ଆଜ୍ଞା, କାଁ ଲାଗି ଯିବୁ? କାଣା ଅଛି ଆମର ଆଉ? ଆମକୁ ତ ମଣିଷରେ ଗଣତି ନାହିଁ, ନିଜର ହିସାବରେ ଆମର ଭୂମିକା କିଛି ନାହିଁ ନା। କାଣା କରିବୁ? ଆମର ଏଇଠି ବସିଲେ ମାସକ ଦରମା ଗୋଟେ ପାଇମୁ, ଆମର ହେଇଯିବ, କିଛି ଦରକାର ନାହିଁ ଆମର। ଏଇଠି ଥାଇକିରି ଆମେ ପାର୍ଟିସିପେଟ୍ ଲୋକଙ୍କର ପାଇଁ ପାଇବୁ।
ଏତିକି କଥା କାହିଁ କହୁଛୁ ମୋହନ?
ଆଜ୍ଞା, ଆମେ ଆପଣଙ୍କର କଥାକୁ ଗ୍ରହଣ କଲୁ, କିନ୍ତୁ ଆମେ ଆପଣ ଧନ୍ୟବାଦ ଦେଉଛୁ ଆପଣ ତାଙ୍କ କଥାକୁ ଆମ ପାଖରେ ପହଞ୍ଚେଇଥିବା କାରଣରୁ। କିନ୍ତୁ ଆମେ ତ
ଆସନ୍ତୁ, ଆଉ ଏଠି ରହିଲେ କ'ଣ?
ଆଉ ସେଠି ହେଲେ କ'ଣ
ପାର୍ଟିସିପେଟ୍ କରିବେ ନା ଆଉ
କ'ଣଟା ହେବ? କହିବା ପାଇଁ ଦେବେ? କହିବା ପାଇଁ ଦେବେ?
କହିବାକୁ ଦଉନାହାନ୍ତି।
କୋଉଠି ଦେଲେ?
ଆପଣ ତ ସର୍ବାଧିକ କହୁଛନ୍ତି,
କୋଉଠି ଦେଲେ? ହଁ, ସେଇ କଥା କହିକିରି
ଆସନ୍ତୁ,
ଇଏ ଛୋଟିଆ ମୋଟିଆ କଥା କହିଦେଇକିରି ଆପଣ
ଛୋଟିଆ ମୋଟିଆ କଥା ନାହିଁ।
ଛୋଟିଆ
ସ୍ୟାଡୋ ଚିଫ ମିନିଷ୍ଟର ଚଲଉଛି ଆସେମ୍ବଲି।
ନାଇଁ, ଆପଣ ଠିକ ଅଛି, ଠିକ ଅଛି, ଆପଣ ଆମକୁ
ଆସନ୍ତୁ, ଆସନ୍ତୁ, ହାଉସ୍ ଭିତରକୁ ଯିବା, ସେଇଠି ଆଲୋଚନା କରିବା।
ଆମେ ନିଷ୍ପତ୍ତି ନେବୁ।
ଆପଣ ଟିକେ କିଏ ଅଧିକା କହିବ, କିଏ କମ୍ କହିବ।
ଆମେ କିଛି ସମାଧାନ ହେଇନି, କିଛି ସମାଧାନ ହେଇନି। ହଁ, କହିଲୁ ଯେ ଆମେ ତ କ୍ୱେଶ୍ଚନ୍ ଆୱାରରେ ଆମେ ତ ସହଯୋଗ କଲୁ, ଆମେ ଜିରୋ ଆୱାରରେ ବି ପାର୍ଟିସିପେସନ୍ କଲୁ। ଆମକୁ ଯେହେତୁ କହିବାର
ନାଇଁ, ଟାଇମିଂ ଦେଖାଯାଉ, ରେକର୍ଡ ଦେଖାଯାଉ ଯେ ଆମର କଂଗ୍ରେସ ତରଫରୁ।
ହଁ, ମୁଁ କହିଛି, ମୁଁ ଯାଇକି ବାଚସ୍ପତିଙ୍କ ପାଖରେ ଯାଇକି କହିଛି, on behalf of leader of opposition, on behalf of deputy leader, ମୁଁ ଚିଫ୍ ହ୍ୱିପ୍ ହିସାବରେ ମୁଁ କହୁଛି ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଆପଣ ସମୟ ଦେବା ପାଇଁ। ଥରେ 2 ମିନିଟ୍ରେ ବେଲ୍, ଆଉ ଥରେ 3 ମିନିଟ୍ରେ ବେଲ୍, ଆପଣ ବନ୍ଦ କରିଦେଲେ ମାଇକ୍ ଲାଷ୍ଟରେ। ଆମେ କହିଲୁ, କହି ବାରମ୍ବାର କହିଲା ପରେ ମାନେ ଡିଷ୍ଟର୍ବାନ୍ସ କରିବା, ଆମକୁ ସହାୟ ନ ଦେବା, ତେଣୁକରି ଆମେ ଆଉ କ'ଣ କହିବୁ ଆଉ ଆମେ?
ରେକର୍ଡ ବାହାର କରୁନୁ।
ମ୍ୟାଡ଼ାମ, ଏପଟେ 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 ଯାଉନ ମ୍ୟାଡ଼ାମ ଟିକେ।
ନିର୍ଦ୍ଦେଶ ଅନୁସାରେ ଆମେ
ଦିନାଇ ରେଡି।
ଭାଇ, ମୁହଁରେ ଟିକେ ତଳକୁ କରରେ, ମୁହଁ ଦେଖାଯାଉନି।
ଆସିଥିଲୁ।
ଇଟିଭି ବୁମ୍ ଟିକେ ତଳକୁ, ଇଟିଭି ନକ୍ଷତ୍ର ଟିକେ ତଳକୁ କର।
ବିଜେପିର ଯେଉଁ ବିଧାୟକ ବିଧାୟିକା ସେମାନେ ଆସିକି ଗାନ୍ଧୀ ମୂର୍ତ୍ତିଙ୍କ ତଳେ ବସିଛନ୍ତି, ତାଙ୍କୁ ଗୃହ ଭିତରକୁ ଡାକିକି ନେଇ ଆଲୋଚନାରେ ଭାଗ ନେବା ପାଇଁ ଅନୁରୋଧ କରିବାକୁ ଆସିଥିଲୁ।
ଏ ଅଜେଶ, ବୁମ୍ ତଳକୁ, ନକ୍ଷତ୍ର ବୁମ୍ ଟିକେ ତଳକୁ କର ରେ, ମୁହଁରେ ସବୁ।
ସେମାନେ ଆଲୋଚନାରେ ଭାଗ ନେବା ପାଇଁ ରାଜି ନୁହନ୍ତି ଏବଂ ସେମାନେ ଗୃହକୁ ଯିବା ପାଇଁ ମନା କରୁଛନ୍ତି। ସେମାନେ ଯେଉଁ ପ୍ରକାର ଅଭିଯୋଗ ଆଣିଛନ୍ତି ଯେ ଆମକୁ ଭାଗ ନେବାରେ, ଗୃହରେ ଭାଗ ନେବାରେ ସହାୟତା କରୁନାହାନ୍ତି। ଜିରୋ ଆୱାର ମାତ୍ର ଅଧଘଣ୍ଟାଏ, ଅଧଘଣ୍ଟାଏ ଭିତରେ 147 ଅଛି ବିଧାନସଭା ଅଛି ଏବଂ ବିଭିନ୍ନ ଏମ୍ଏଲ୍ଏଙ୍କର ବିଭିନ୍ନ ଅଭିଯୋଗ ଅଛି, ବିଭିନ୍ନ କଥା ଅଛି ଏରିଆରେ। ତେଣୁ ଜଣେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଯଦି ଖାଲି ଅଧଘଣ୍ଟେ କହିବେ, ଅନ୍ୟମାନଙ୍କର ସୁଯୋଗ ରହିବ ନାହିଁ। ତେଣୁ ସେଇଥିପାଇଁ ସେମାନେ ରାଗିକରି ଆସି ବସିଛନ୍ତି ଗାନ୍ଧୀମୂର୍ତ୍ତିଙ୍କ ତଳେ। ମାନ୍ୟବର ବାଚସ୍ପତି ଆମକୁ ନିର୍ଦ୍ଦେଶ ଦେଇଥିଲେ, ଅର୍ଥମନ୍ତ୍ରୀଙ୍କୁ ମୋତେ ନିର୍ଦ୍ଦେଶ ଦେଇଥିଲେ, ଆମେ ତାଙ୍କୁ ଆସି ନିମନ୍ତ୍ରଣ କରି ପୁଣି ଗୃହକୁ ନେବା ପାଇଁ। ଆମେ ସେଇଥିପାଇଁ ଆସିଥିଲୁ, ତାଙ୍କୁ ନିମନ୍ତ୍ରଣ କରିକି ଗୃହକୁ ନେବା।
ମ୍ୟାଡ଼ାମ, ପ୍ରଧାନମନ୍ତ୍ରୀ ଆବାସ ନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହେଇଛି, ସେମାନେ ସେଟାକୁ ଉଠେଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ।
ମ୍ୟାଡ଼ାମ, ବିରୋଧୀଙ୍କର
କୌଣସି ଜାଗାରେ ଦୁର୍ନୀତି ହେଇନାହିଁ। ସେମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ କାହିଁକି ଦିଆଯାଉନି 9ଟା ଜିଲ୍ଲାକୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସେଇ ଯେଉଁ 9ଟି ଜିଲ୍ଲାର ପୋର୍ଟାଲ ଖୋଲା ଅଛି, ଆପଣମାନେ ଟିକେ ଚେକ୍ କଲେ। ପୋର୍ଟାଲ ବନ୍ଦ କରି, କେନ୍ଦ୍ରରୁ ପୋର୍ଟାଲ ବନ୍ଦ କରି ଏଠି ଯେଉଁ ନାଟକ କରୁଛନ୍ତି, ତାଙ୍କ ନାଟକ କ'ଣ ଭାବୁଛନ୍ତି କେହି ଓଡ଼ିଶା ଲୋକ ଜାଣିପାରୁନାହାନ୍ତି? ଆବାସ ପୋର୍ଟାଲ ବନ୍ଦ କରିକି ଏପଟେ କ'ଣ କହୁଛନ୍ତି 9ଟା ଜିଲ୍ଲାକୁ ଦିଆହେଲାନି କାହିଁକି?
ମ୍ୟାଡ଼ାମ, ଏଇ ତ ଗୃହ ଚାଲିପାରୁନି, ଆପଣ ସର୍ବଦଳୀୟ ବୈଠକ ପରେ ବି ମଧ୍ୟ ଗୃହ ଚାଲିପାରୁନି, କ'ଣ ଅସୁବିଧା କ'ଣ ହେଉଛି?
କହୁଛନ୍ତି 1000 କୋଟି ଟଙ୍କା, 1000 କୋଟି ଟଙ୍କା ଦୁର୍ନୀତି।
କୋଉଠି ରାଜି ହେଉନାହାନ୍ତି?
ଅସୁବିଧା ସେମାନେ ଜିଦି ଧରୁଛନ୍ତି କେବଳ ଆମେ ହିଁ କହିବୁ, ଅନ୍ୟମାନେ କେହି କହିବେ ନାହିଁ। କିନ୍ତୁ ଅନ୍ୟ ନିର୍ବାଚିତ ପ୍ରତିନିଧି ଯେଉଁମାନେ ବିଧାୟକ ବିଧାୟିକାମାନେ ଆସିଛନ୍ତି, ତାଙ୍କ ଏରିଆରେ ମଧ୍ୟ କିଛି ସମସ୍ୟା ଅଛି। ସବୁ କଥା ଗୃହରେ ପ୍ରକାଶ କରିବା ପାଇଁ ସେମାନେ
ଏଇଟା କ'ଣ ଜାଣିଶୁଣି କରାହେଉଛି ଏମିତି?
ଅନିୟମିତତା ହେଇଛି, ଅନିୟମିତତା ହୋଇଛି।
ଜାଣି ଶୁଣିକି
କେନ୍ଦ୍ରୀୟ ଟିମ୍ ମଧ୍ୟ ଧରିଛି, କେନ୍ଦ୍ରୀୟ ଟିମ୍ ମଧ୍ୟ ଧରିଛି ବୋଲି କହୁଛି।
1000 କୋଟି, 1000 କୋଟି।
ସେମାନେ ନିର୍ଦ୍ଦିଷ୍ଟ ଭାବରେ ଚାହୁଁଛନ୍ତି କେବଳ ସେମାନେ କହିବେ, ଅନ୍ୟମାନେ କେହି କହିବେ ନାହିଁ।
ଇଟିଭି ବୁମ୍ ତଳକୁ, ବୁମ୍ ଟିକେ ତଳକୁ।
ସେମିତି
ଆରେ, ବୁମ୍ ଟିକେ ଡାଉନ୍ କର, ମୁହଁ
ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ
ବିଧାନସଭା ଚାଲିପାରିବ କ'ଣ?
ଜାଣିଶୁଣି ଚଲେଇ ହବନି।
କରିଛନ୍ତି, ଯେତେବେଳେ ସେ ମୁଲତବୀ ପ୍ରସ୍ତାବ ଦିଆଯାଉଛି ସରକାର ଦଳ ନିର୍ଦ୍ଦେଶରେ କଂଗ୍ରେସ ହଟ୍ଟଗୋଳ କରୁଛି ଏବଂ ସେଇଥିପାଇଁ ଆଲୋଚନା କରେଇ ଦଉନା ତାଙ୍କ ପ୍ରସ୍ତାବ ଦେଲେ।
ନା, ସେମିତି କୌଣସି ନାହିଁ। ଆଜି କିଏ ହଟ୍ଟଗୋଳ କଲା? ସେମାନେ କହୁଛନ୍ତି, ବିଭିନ୍ନ ଅଭିଯୋଗ ଆଣୁଛନ୍ତି। ସରକାର ଯେତେବେଳେ ଆଲୋଚନା କରିବାକୁ ପ୍ରସ୍ତୁତ ହେଉଛନ୍ତି, ସରକାର ଯେତେବେଳେ ଆଲୋଚନା କରିବାକୁ ଆସୁଛନ୍ତି, ସେତେବେଳେ ତାଙ୍କ ଭିତରେ ବାଗୁଡ଼ି ଖେଳ ଚାଲୁଛି। ଦିନେ କଂଗ୍ରେସ ଗଣ୍ଡଗୋଳ କରୁଛି, ଦିନେ ବିଜେପି ଗଣ୍ଡଗୋଳ କରୁଛି।
ଯେ କଂଗ୍ରେସ ବି ଟିମ୍ ଭଳି କାମ କରୁଛି, ସରକାରୀ ଦଳର ବି ଟିମ୍ ଭଳି କାମ କରୁଛି କଂଗ୍ରେସ।
ମ୍ୟାଡ଼ାମ, ଯୋଉ ଦୁର୍ନୀତି ଅଭିଯୋଗ।
ସେ ତାଙ୍କର କିଏ କେଉଁ ଟିମ୍ ଭାବରେ କାମ କରୁଛନ୍ତି, ସେ ଦୁଇ ଦଳକୁ ପଚାରନ୍ତୁ କାହା ଟିମ୍ରେ ସେ କାମ କରୁଛନ୍ତି।
ନାଇଁ, ଯୋଉ ଦୁର୍ନୀତି ଅଭିଯୋଗ ଆଣିଛନ୍ତି
ବିଜେପି ଏବଂ କଂଗ୍ରେସ ସେମାନେ ତାଙ୍କର ଦୁଇ ଜଣ ଯାକ ସାଙ୍ଗ ହେଇକି କିଏ କେଉଁ ଦିନ ବନ୍ଦ କରିବେ ସେ କଥା ସେ ବିଚାର କରୁଛନ୍ତି।
ଆଜ୍ଞା, ଦୁର୍ନୀତି ଅଭିଯୋଗ ଆଣି ଶାସକ ଦଳର କର୍ମୀମାନଙ୍କୁ ଦିଆଯାଉଛି ବୋଲି ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ।
1000 କୋଟି ଟଙ୍କାର।
କୌଣସି ଜାଗାରେ ସେମିତି, ସେଭଳି ଜାଗାରେ କୌଣସି ଜାଗାରେ ସେମିତି ଜିନିଷ ହେଇନି। ମାନେ କହିବା କଥା ଜିରୋ ଆୱାର ଆପଣମାନେ ସମସ୍ତେ ଜାଣୁଛନ୍ତି, ଜିରୋ ଆୱାର ମାତ୍ର ଆପଣଙ୍କର 11:30ରୁ 12ଟା। ଜିରୋ ଆୱାର ଭିତରେ ବିଭିନ୍ନ ବିଧାୟକ ବିଧାୟିକାମାନଙ୍କର ବିଭିନ୍ନ ଏରିଆରେ ବିଭିନ୍ନ ସମସ୍ୟା ଅଛି। ରାଜ୍ୟର ବହୁ ପ୍ରସଙ୍ଗ ଅଛି ଜିରୋ ଆୱାରରେ ଉପସ୍ଥାପନ କରିବା ପାଇଁ। ସେ ଉପସ୍ଥାପନ କରିବା ପାଇଁ ତାଙ୍କୁ କାହାକୁ ସୁଯୋଗ ନ ଦେଇ କେବଳ ବିରୋଧୀ ଦଳର ଏବଂ ନିର୍ଦ୍ଦିଷ୍ଟ ଭାବରେ ବିଜେପି ଦଳର ନେତାମାନେ ଯେଉଁ ଅଡ଼ି ବସିଛନ୍ତି, ତାଙ୍କର ଜଣେ ଦୁଇ ଜଣ କହିବେ, ଆଉ କେହି କହିବେ ନାହିଁ।
ଏକଥା କ'ଣ ହେଇପାରିବ ବିଧାନସଭାରେ?
ମ୍ୟାଡ଼ାମ, ଏଟା କ'ଣ ସୁଚିନ୍ତିତ ନାଟକ କି? ଗୃହ
ସେ ତାଙ୍କର ନାଟକ ତାଙ୍କର ପରା ମୁଁ କହିଛି ଆପଣମାନଙ୍କୁ, ସେ ବାଗୁଡ଼ି ଖେଳୁଛନ୍ତି, ଦିନେ କଂଗ୍ରେସ ବନ୍ଦ କରିବ, ଦିନେ ବିଜେପି ବନ୍ଦ କରିବ, ଏ ତାଙ୍କର ଚାଲିବ, ଏଇ ବାଗୁଡ଼ି ଖେଳ ଚାଲିବ। ଯେତେବେଳେ ସରକାର ପ୍ରସ୍ତୁତ ସବୁ କଥା ଆଲୋଚନା କରିବା ପାଇଁ, ସେମାନେ ବାଗୁଡ଼ି ଖେଳ ଭିତରେ ସମୟ କାଟିଦେବାକୁ ଚାହୁଁଛନ୍ତି। କୌଣସି କଥାକୁ ସମ୍ମୁଖୀନ ହେବାକୁ ତାଙ୍କର ସାହସ ନାହିଁ।
ତାହେଲେ ଆପଣ ଡାକିଲା ପରେ କଣ ମନା କଲେ ସେମାନେ?
ସେ କହିଲେ ନାଇଁ, ଆମକୁ ଯଦି ଠିକ୍ ଭାବରେ ବ୍ୟବହାର ଦିଆଯାଉନି, ଆମକୁ ଯଦି ଠିକ୍ ସମୟ ଦିଆଯିବନି, ତା ଅର୍ଥ ଯେତିକି ସମୟ ସେମାନେ ଚାହିଁବେ ସେଇ ଅନୁସାରେ ଦେଇହେବନି। ବିଧାନସଭାର ନୀତି ନିୟମ ଅନୁସାରେ ଯେଉଁ ସମୟ ଦେବା କଥା ବାଚସ୍ପତି, ସେଇ ସମୟ ଭିତରେ ସେମାନେ ଯଦି ରାଜି ହେଇକି ଗୃହକୁ ଆସିବେ, ଆସନ୍ତୁ।